ଓମ୍ ଶାନ୍ତି। 15/5/2024 ବୁଧବାରର ମୁରଲୀ ଗୀତଟି ରଚନା କରିଛନ୍ତି ଆମର ବ୍ରହ୍ମା କୁମାର କୁମରମଣି ଭାଇ। ବହୁତ ସୁନ୍ଦର ସ୍ୱରଟି ଦେଇଛନ୍ତି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ସ୍ନେହର ଭାବେ ଯୋଗ ହୋଇପାରେ କି? ଯୋଗ ସ୍ଥାୟୀ ନ ହୋଇଲେ ସ୍ନେହ ମିଳେ କି? ସ୍ନେହର ଭାବେ ଯୋଗ ହୋଇପାରେ କି? ଯୋଗ ସ୍ଥାୟୀ ନ ହୋଇଲେ ସ୍ନେହ ମିଳେ କି? ଆରେ ଭାବି ହେଉଅଛୁ କାହିଁକି? ପରସ୍ପରେ ବନ୍ଧା ନୁହଁ କି? ଓ ପରସ୍ପରେ ବନ୍ଧା ନୁହଁ କି? ସ୍ନେହର ଭାବେ ଯୋଗ ହୋଇପାରେ କି? ଯୋଗ ସ୍ଥାୟୀ ନ ହୋଇଲେ ସ୍ନେହ ମିଳେ କି? ଆରେ ଭାବି ହେଉଅଛୁ କାହିଁକି? ପରସ୍ପରେ ବନ୍ଧା ନୁହଁ କି? ଓ ପରସ୍ପରେ ବନ୍ଧା ନୁହଁ କି? ଆତ୍ମା ପାଇଁ ଏ ଶରୀର ସବୁଠୁ ପ୍ରିୟ, ଦେହ ଛାଡ଼ିବାରେ ଆତ୍ମା ରାଜି ତ ନୁହଁ। ଆତ୍ମା ପାଇଁ ଏ ଶରୀର ସବୁଠୁ ପ୍ରିୟ, ଦେହ ଛାଡ଼ିବାରେ ଆତ୍ମା ରାଜି ତ ନୁହଁ। ଓ ବାବା କହୁଛନ୍ତି ପିଲେ ନୂଆ ଶରୀର ଧାରଣ କରିବ ଯେଣୁ ଏ ପରିହର। ବାବା କହୁଛନ୍ତି ପିଲେ ନୂଆ ଶରୀର ଧାରଣ କରିବ ଯେଣୁ ଏ ପରିହର। ତମ ପ୍ରଧାନ ଶରୀର ଛିଛିର ପୁରୁଣା ଘର, ତମ ପ୍ରଧାନ ଶରୀର ଛିଛିର ପୁରୁଣା ଘର, ଏ ଶରୀରେ ଲୋଭ କାହିଁକି? ଓ ଏ ଶରୀରେ ଲୋଭ କାହିଁକି? ସ୍ନେହର ଭାବେ ଯୋଗ ହୋଇପାରେ କି? ଯୋଗ ସ୍ଥାୟୀ ନ ହୋଇଲେ ସ୍ନେହ ମିଳେ କି? ସ୍ନେହର ଭାବେ ଯୋଗ ହୋଇପାରେ କି? ଯୋଗ ସ୍ଥାୟୀ ନ ହୋଇଲେ ସ୍ନେହ ମିଳେ କି? ଆରେ ଭାବି ହେଉଅଛୁ କାହିଁକି? ପରସ୍ପରେ ବନ୍ଧା ନୁହଁ କି? ଓ ପରସ୍ପରେ ବନ୍ଧା ନୁହଁ କି? ବାବା ନିକଟରେ ଯେବେ ଜମା କରିବ, ସେହି ପରିମାଣ ସୁରକ୍ଷିତ ରହିବ। ବାବା ନିକଟରେ ଯେବେ ଜମା କରିବ, ସେହି ପରିମାଣ ସୁରକ୍ଷିତ ରହିବ। ସ୍ଥାୟୀ ଭାବେ ମନ କଲେ ବାବାର ସ୍ନେହ, କଣ୍ଟାରୁ ଫୁଲ କରିବ ନାହିଁ ସନ୍ଦେହ। ସ୍ଥାୟୀ ଭାବେ ମନେ କଲେ ବାବାର ସ୍ନେହ, କଣ୍ଟାରୁ ଫୁଲ କରିବ ନାହିଁ ସନ୍ଦେହ। ପୁରୁଷାର୍ଥର ବିଧିରେ ପ୍ରଗତିକୁ ଦେଖ ଥରେ, ପୁରୁଷାର୍ଥର ବିଧିରେ ପ୍ରଗତିକୁ ଦେଖ ଥରେ, ଅନ୍ୟ ସୁଖ ଦେଉଅଛ କି? ଓ ଅନ୍ୟ ସୁଖ ଦେଉଅଛ କି? ସ୍ନେହର ଭାବେ ଯୋଗ ହୋଇପାରେ କି? ଯୋଗ ସ୍ଥାୟୀ ନ ହୋଇଲେ ସ୍ନେହ ମିଳେ କି? ସ୍ନେହର ଭାବେ ଯୋଗ ହୋଇପାରେ କି? ଯୋଗ ସ୍ଥାୟୀ ନ ହୋଇଲେ ସ୍ନେହ ମିଳେ କି? ଆରେ ଭାବି ହେଉଅଛୁ କାହିଁକି? ପରସ୍ପରେ ବନ୍ଧା ନୁହଁ କି? ଓ ପରସ୍ପରେ ବନ୍ଧା ନୁହଁ କି? ଓ ପରସ୍ପରେ ବନ୍ଧା ନୁହଁ କି? ଓମ୍ ଶାନ୍ତି।